ତାଣ୍ଡବ ରଚିଲା ବାତ୍ୟା ମୋକା। ବାଂଲାଦେଶ, ମିଆଁମାରରେ ବ୍ୟାପକ କ୍ଷତି। ବାଂଲାଦେଶ ଓ ମିଆଁମାର ଉପକୂଳରେ ତାଣ୍ଡବ ରଚିଛି ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକା। ବାଂଲାଦେଶର ଦକ୍ଷିଣ ପୂର୍ବ ଉପକୂଳ ଏବଂ ମିଆଁମାରର ଉତ୍ତର ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 200 କିଲୋମିଟର ରହିବା ଯୋଗୁଁ ବ୍ୟାପକ କ୍ଷତି ହୋଇଛି। ଦୃଶ୍ୟ 1, ପବନର ବେଗ କେତେ ତୀବ୍ର ଥିଲା ଏହି ଦୃଶ୍ୟ ତାହା ହିଁ ବୟାନ କରୁଛି। ଘୁ ଘୁ ଗର୍ଜନ କରି ପବନ ବହୁଛି, ଆଉ ସେଇ ପବନରେ ଭାଙ୍ଗି ପଡୁଛି ଟେଲିଫୋନ ଟାୱାର। ଦୃଶ୍ୟ 2, ବାତ୍ୟା ପ୍ରଭାବରେ ବାଂଲାଦେଶ ଓ ମିଆଁମାରରେ ପ୍ରବଳ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ଘର ଭିତରେ ପାଣି ବି ପଶିଯାଇଛି। ରାସ୍ତା ଉପରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ପାଣି ସୁଅରେ ରାସ୍ତାରେ ଥିବା ଗାଡ଼ି ବି ଭାସି ଯାଉଥିବା ଦେଖାଯାଇଛି। ଆଇଏମଡିର ଆକଳନ ଅନୁସାରେ ବାଂଲାଦେଶର କକ୍ସ ବଜାର ଓ ମିଆଁମାରର କାୟୁକପିଉର ମଧ୍ୟବର୍ତ୍ତୀ ଅଞ୍ଚଳ ସିଟୱେ ନିକଟରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ମୋକା। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 190 କିଲୋମିଟର ରହିଥିବା ଆକଳନ କରାଯାଉଛି। ତେବେ ବେଳେବେଳେ ପବନର ବେଗ 210 କିଲୋମିଟର ପର୍ଯ୍ୟନ୍ତ ବଢ଼ିଯାଇଥିବା ଅନୁମାନ କରିଛି ପାଣିପାଗ ବିଭାଗ। ପ୍ରାୟ 3 ଘଣ୍ଟା ଧରି ବାଂଲାଦେଶ ଓ ମିଆଁମାର ଉପକୂଳରେ ତାଣ୍ଡବ ରଚିଥିଲା ସାମୁଦ୍ରିକ ଝଡ଼। ବିଶେଷ କରି ବାତ୍ୟାର ଆଖି ସ୍ଥଳଭାଗ ଭିତରକୁ ପ୍ରବେଶ କରିବା ସମୟରେ ପବନ ଓ ବର୍ଷାର ବେଗ ବଢ଼ିଯାଇଥିଲା। Bureau report, Kanak news.